ସାଙ୍ଗସାଥି ସମସ୍ତେ କହିମି ଦେଖିବା ପାଇଁ। ଏତେ ସୁନ୍ଦର, ଲୁହ ମାନେ କାନ୍ଦିଛି, ମୋ ରୁମାଲ ଭିଜି ଯାଇଛି। ଏତେ ବଢ଼ିଆ ହେଇଛି, ଟାଇମ୍ ଜଣା ପଡ଼ିଲାନି। ମୁଁ କାଲି ପୁଣି ଆସିମି ମୋ ହଜବେଣ୍ଡକୁ ନେଇକି, ପୁଅ ବୋହୂଙ୍କୁ ନେଇକି। ଯେତେବେଳେ ପ୍ରଥମ ମାନେ ସେ ତା ଚେତା ଫେରି ପାଇଲା ସେତିକି ବେଳେ।
କେମିତି ଲାଗିଲା ସିନେମା?
ବହୁତ ହି ଭଲ ଥିଲା।
କ'ଣ ସିନେମାର ନାଁ କହିଲେ?
ଅପରେସନ୍ 12/17।
ଓକେ, କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ସମସ୍ତଙ୍କର ଭଲ ଥିଲା।
କେତେ ମାର୍କ ଦେବେ 10?
10ରୁ 10।
ସାର୍, ଅପରେସନ୍ 12/17, ଅପରେସନ୍ ହେଲା କି ନାହିଁ?
ଡାଇରେକ୍ଟର, ସିନେମାଟୋଗ୍ରାଫର ଆଉ ପ୍ରଡ୍ୟୁସରକୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ହି ବହୁତ ଭଲ ମୁଭି ହେଇଛି। ସ୍କ୍ରିନ୍ ପ୍ଲେର ଯେତିକ ଫ୍ଲୋ ଅଛି, ଏକଦମ ଜବରଦସ୍ତ ଅଛି। ଗୀତ ଏକଦମ ମନଛୁଆଁ ଅଛି। ଆଉ ଦର୍ଶକମାନେ, ମୁଁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ, ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ଫ୍ୟାମିଲିକୁ ସମସ୍ତଙ୍କୁ କହୁଛି, ଆପଣ ଆସିକି ମୁଭିକୁ ଥରେ ଦେଖିକି ଯାଆନ୍ତୁ। Thank you.
Madam, କେମିତି ଲାଗିଲା?
ବଢ଼ିଆ ହେଇଛି, ବଢ଼ିଆ।
କାହା ସହିତ ଆଇଥିଲେ?
ମୁଁ ଭୂମିକା।
ମ୍ୟାଡ଼ାମ, ହସ ଆଉ ଲୁହର ମିଶ୍ରଣ ଅଛି ନା ନାହିଁ?
ବହୁତ ସୁନ୍ଦର ଗୋଟେ ଫ୍ୟାମିଲି ପିକ୍ଚର, ଏକଦମ ସୁପର ଡୁପର। ମୋତେ ତ ଲାଗୁଛି ଗୋଟେ ୟୁନିକ୍ ଷ୍ଟୋରି, ଭଲ କନସେପ୍ଟ, ହିରୋଇନ୍ ସମସ୍ତେ ଭଲ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ।
ହିରୋ ହିରୋଇନକୁ କ'ଣ କହିବେ? ନୂଆ ସିନେମା, ଏ ଯୋଉ ନୂଆ
ହିରୋ, ନୂଆ ହିରୋ ତ ଆହୁରି ଆଗକୁ ଯାଆନ୍ତୁ, ଆଉ ଭୂମିକା ତ ଓଭିୟସଲି ଭଲ ଆକ୍ଟିଂ କରନ୍ତି। ବହୁତ ବଢ଼ିଆ ହେଇଛି, ବହୁତ।
ମ୍ୟାଡ଼ାମ, କେମିତି ଲାଗିଲା? ହସିକି ଆପଣ ଆଉଛନ୍ତି।
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଏତେ ଦିନ ପରେ ଭଲ ଲାଗିଲା ଓଡ଼ିଆ ମୁଭିଟା ଦେଖିବାକୁ। Thank you.